Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 18 ଡିସେମ୍ବର 2025, ମାନେ 18 ଡିସେମ୍ବର 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର MCQs ଗୁଡ଼ାକ ଡିସ୍କସ୍ କରିବା ଆମେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ଏଇଟା ଆସୁଥିବା ଆପଣଙ୍କର ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ଯେ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2025 ରିଲିଜ୍ ହୋଇଛି। ତ ଏଇ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2025 ଅନୁସାରେ ହେଲା, ଏଟାକୁ କିଏ, କେଉଁ ଦେଶ ପବ୍ଲିଶ କରିଥାଏ ଏଟାକୁ? ତ କରେକ୍ଟ ଆନ୍ସର୍ ହେଉଛି କାନାଡ଼ା ପବ୍ଲିଶ କରିଥାଏ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2025କୁ। ଓକେ, ତାପରେ ନେକ୍ସଟ ହେଲା, ଏଇ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2025 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ? 67 ଅଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଣ୍ଡିଆର ଯେଉଁ ହେଲା, ଇଣ୍ଡିଆର ପାସପୋର୍ଟ ମାନେ 74ଟା କଣ୍ଟ୍ରିଜକୁ ଇଣ୍ଡିଆ ମାନେ ତା'ର ପାସପୋର୍ଟଟା ଯାଇପାରିବ ହେଲା। ଏଟାକୁ ମନେ ରଖିନେବେ। ମାନେ ୱିଦାଉଟ୍ ପାସପୋର୍ଟରେ ହେଲା ସେ ଭିଜା ମାନେ ଇଣ୍ଡିଆର ଲୋକମାନେ ଯାଇପାରିବେ। ଓକେ, ନେକ୍ସଟ ହେଲା, which country top the passport index 2025? ମାନେ ଏଇ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2025ରେ କେଉଁ ଦେଶ ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଆରବ ଇମିରେଟ୍ସ ଟପ୍ କରିଛି। ଓକେ, ନେକ୍ସଟ ହେଲା ଆମର ଯେ ଇଣ୍ଡିଆର ମୋବିଲିଟି ସ୍କୋର ଏଇ ଇଣ୍ଡେକ୍ସରେ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 74 ଅଛି। ଓକେ, ଏଟାକୁ ମନେ ରଖିନେବେ, 74 ତାର ମୋବିଲିଟି ସ୍କୋର ଏବଂ 72ଟି ଦେଶକୁ ଯାଇପାରିବେ ଇଣ୍ଡିଆର ଲୋକମାନେ। ତାପରେ ଏଇ ଇଣ୍ଡେକ୍ସ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ୟୁଏଇର ମୋବିଲିଟି ସ୍କୋର ହେଉଛି 179 ଆଉ ଭିଜା ଫ୍ରି ଟ୍ରାଭେଲ୍ କରିବ ୟୁନାଇଟେଡ୍ ଆରବ ଇମିରେଟ୍ର ଲୋକମାନେ 126ଟି ଦେଶକୁ ହେଲା। ଭିଜା ଅନ୍ ଆରାଇଭାଲ୍ ମିଳିବ ତାଙ୍କୁ 45ଟି ଦେଶରେ ହେଲା, 45ଟି କଣ୍ଟ୍ରିରେ ଏବଂ ETA access ହେବା ତାଙ୍କର ଆଠଟି ଦେଶରେ। ଓକେ, ମାନେ ଏରାଇଭାଲ୍ ଅନ୍ ଭିଜା ଯେଉଁଟା ଆମେ କହୁଛେ। ଓକେ, ତାପରେ ଇଣ୍ଡିଆ କଭର କରୁଛି 37% ଟୋଟାଲ ମାନେ ୱାର୍ଲଡ଼ର ଡେଷ୍ଟିନେସନ୍ ଯେତିକି ଅଛି ବା କଣ୍ଟ୍ରି ଯେତିକି ଅଛି। ତାପରେ ହେଲା ସିଙ୍ଗାପୁର ଆଉ ସ୍ପେନ୍ ର୍ୟାଙ୍କ 2ରେ ଅଛନ୍ତି। ଲାଷ୍ଟ ର୍ୟାଙ୍କରେ ଅଛି ଆଫଗାନିସ୍ତାନ 38। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ କାହାଙ୍କୁ SBIର MD appoint କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରବି ରଞ୍ଜନକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର MD appoint କରାଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ହେଲା, ତାପରେ ୟାଙ୍କର ଟେନ୍ୟୁର୍ କେତେ ଅଛି ନା କାର୍ଯ୍ୟକାଳ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ଅଛି। SBIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ହେଲା। ଚେୟାରମ୍ୟାନ୍ ଅଛନ୍ତି ତାର CS Shetty ହେଲା। ଆଉ ଅଦର MD ଗୁଡ଼ିକ ହେଉଛନ୍ତି ରାଣା ଏ.କେ. ସିଂ, ଅଶ୍ୱିନୀ କେ ତିୱାରୀ, ରାମା ମୋହନ ରାଓ ଅମାରା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, who became the 13th Chief Information Commissioner? ମାନେ 13ତମ ଚିଫ୍ ଇନଫର୍ମେସନ୍ କମିଶନର କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରାଜକୁମାର ଗୋୟଲଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ଆଉ ଏଇଟା ଏଇ ମାନେ ଯେଉଁ 13ତମ ହେଲା ମୁଖ୍ୟ ସୂଚନା ଅଧିକାରୀ ଯେଉଁଟା ଆମେ କହିବା ବା ଚିଫ୍ ଇନଫର୍ମେସନ୍ କମିଶନରକୁ କିଏ ଶପଥ ପାଠ କରାଏ? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶପଥ ପାଠ କରାନ୍ତି ହେଲା। ୟାଙ୍କର କାର୍ଯ୍ୟକାଳ ହେଉଛି 3 ବର୍ଷ। ଏ ହୀରାଲାଲ ସମରିଆଙ୍କୁ ରିପ୍ଲେସ୍ କରିଛନ୍ତି ହେଲା। ଆଉ ସିଲେକ୍ସନ୍ କମିଟିରେ କିଏ କିଏ ଥିଲେ ନା ପ୍ରଧାନମନ୍ତ୍ରୀ, ତାପରେ ଲିଡର ଅଫ୍ ଓପୋଜିସନ୍ ଲୋକସଭାର ଏବଂ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ମାନେ। ଓକେ, ଏବଂ ଏଇଟା Section 12(3) of the RTI Act 2005ରେ ଏଇଟା ମାନେ ଚିଫ୍ କମିଶନରକୁ ଆପଏଣ୍ଟ କରାଯାଇଥାଏ। ଓକେ, ନେକ୍ସଟ ହେଲା ଆମର Asian development bank Chennai metro expansion ପାଇଁ କେତେ ଟଙ୍କା ଲୋନ୍ ଦେବ? ତ କରେକ୍ଟ ଆନ୍ସର୍ ହେଉଛି 240 ମିଲିୟନ ଡଲାର ଟଙ୍କା। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇଟା ଷ୍ଟେସନରେ 18ଟି ମାନେ ଷ୍ଟେସନକୁ ଇଏ କଭର କରିବ ହେଲା। ଟ୍ରାକ୍ ଲେନ୍ଥ ହେଉଛି 20 କିଲୋମିଟର ଏବଂ ତାପରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 19 ଡିସେମ୍ବର ହେଲା 1966 ମସିହା। ପ୍ରେସିଡେଣ୍ଟ ହେଉଛନ୍ତି ମାସାଟୋ କାଣ୍ଡା, ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି ଆଲବର୍ଟ ପାର୍କ ହେଲା। ଆଉ ମଲ୍ଟି ଟ୍ରେଞ୍ଚ ଫ୍ୟାସିଲିଟି କେତେ ଟଙ୍କା ଦିଆଯାଇଛି? 780 ମିଲିୟନ ଡଲାର ଟଙ୍କା ଦିଆଯାଇଛି ମଲ୍ଟି ଟ୍ରେଞ୍ଚ ଫ୍ୟାସିଲିଟି ପାଇଁ ହେଲା। ଆଉ ଏଇଟା ମାନେ ଚେନ୍ନାଇ ମେଟ୍ରୋର କେଉଁ କେଉଁ ଲାଇନ୍କୁ ଏଇଟା ମାନେ କଭର କରିବ? 3, 4 ଏବଂ 5କୁ। ଓକେ, ତାପରେ ଏଇଟା 20 kilometer of elevated and underground ଟ୍ରାକ୍କୁ B cover କରିବ ଏଇଟା। ଓକେ, ନେକ୍ସଟ ହେଲା ଆମର, First Indian mutual fund gives exposure to, ମାନେ ଦେଖନ୍ତୁ, ସ୍ବେର ବ୍ୟାଙ୍କ ହେଲା। ତମେ ଏଟା ଫର୍ଷ୍ଟ ଇଣ୍ଡିଆ ଯେଉଁ ମ୍ୟୁଚୁଆଲ ଫଣ୍ଡଟା କାହାକୁ ଏକ୍ସପୋଜ କରିବ ବା କାହାକୁ ବ୍ୟବହାର କରିବ, ବ୍ୟବହାର କରିବାକୁ ଦେବ? ତ କରେକ୍ଟ ଆନ୍ସର୍ ହେଉଛି ନିଫ୍ଟି 50କୁ। ଓକେ, ଏଟାକୁ ମନେ ରଖିନେବେ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ଅଛି, ତାର ଗୋଟେ ଇଏ ଅଛି, ହେଲା। ତାପରେ ଯେଉଁ ଫାର୍ଷ୍ଟ ଇଣ୍ଡିଆ ମ୍ୟୁଚୁଆଲ ଫଣ୍ଡକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସ୍ବେର ବ୍ୟାଙ୍କ, ଯେଉଁଟାକି ରୁଷିଆର ବ୍ୟାଙ୍କ, ଏବଂ JSC first asset management ହେଲା, ଏଇ ଫାର୍ଷ୍ଟ ଇଣ୍ଡିଆ ମ୍ୟୁଚୁଆଲ ଫଣ୍ଡକୁ ଲଞ୍ଚ କରିଛି। ଓକେ, ଆଉ ଏଇଟା କ'ଣ ପାଇଁ ନା ଯେ ରୁଷିଆର ହେଲା, ଯେଉଁ ରୁଷିଆର ଯେଉଁ କମ୍ପାନୀମାନଙ୍କୁ ହେଲା କ'ଣ ତା ଷ୍ଟକ୍ରେ ଭାଗ ନେବା ପାଇଁ ହେଲା ଏଇଟାକୁ ଲଞ୍ଚ କରାଯାଇଛି। କ'ଣ? ଫାର୍ଷ୍ଟ ଇଣ୍ଡିଆ ମ୍ୟୁଚୁଆଲ ଫଣ୍ଡକୁ ହେଲା ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ ରଷିଆର କମ୍ପାନୀମାନେ। ନେକ୍ସଟ ଆମେ ଦେଖିବା ଯେ ହେଲା ଲଞ୍ଚ କିଏ କରିଛି ଏଇଟା? National stock exchange. Nifty 50 launch କରାଯାଇଥିଲା 1996 ମସିହାରେ ହେଲା। 50 ଷ୍ଟକ୍ସ, 15ଟି ସେକ୍ଟର ଏଇଟା ମାନେ ଇଏ କରିବେ ହେଲା। ଆଉ 45+ passive funds in India, okay, ମାନେ 45ରୁ ଅଧିକ ଫଣ୍ଡ ଇଣ୍ଡିଆରୁ ଆସିବ ଏଇ ଜାଗାକୁ। ଓକେ, ନେକ୍ସଟ ହେଲା ଆମର FDI। FDI ମାନେ ହେଉଛି ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ହେଲା। ଯେଉଁ ଇନ୍ସୁରାନ୍ସ ହେଲା, ଇନ୍ସୁରାନ୍ସ ମାନଙ୍କ ପାଇଁ FDI limit କେତେକୁ ବଢ଼େଇ ଦେଇଛନ୍ତି ସରକାର, ଭାରତ ସରକାର? ତ କରେକ୍ଟ ଆନ୍ସର୍ ହେଉଛି 100%କୁ ବଢ଼େଇ ଦେଇଛନ୍ତି। ଆଗରୁ 74 ଥିଲା, ବର୍ତ୍ତମାନ 100% ହୋଇଯାଇଛି। ଓକେ, ତାପରେ Insurance Laws Amendment Bill year, କେଉଁ ଇୟର୍ର ଏଇଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 2025ର ଅଟେ। କ'ଣ? Insurance Laws Amendment Bill 2025 ଅନୁଯାୟୀ ଏଇଟାକୁ ସରକାର, ଭାରତ ସରକାର ବଢ଼େଇ ଦେଇଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଯେ ହେଲା, ତ ଏଇଟା ଆର୍ଲିୟର କେତେ ଥିଲା? ଆର୍ଲିୟର 26 ଥିଲା, ତାପରେ 49କୁ ଆସିଲା, ତାପରେ 74କୁ 2021ରେ ଆସିଥିଲା, ବର୍ତ୍ତମାନ 100%। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କେଉଁ କେଉଁ ଆକ୍ଟରେ ଏଇଟାକୁ ମାନେ ଇନ୍ସୁରାନ୍ସ ଗୁଡ଼ିକ କାମ କରିଥାନ୍ତି? ତ ଇନ୍ସୁରାନ୍ସ ଆକ୍ଟ 1938, ତାପରେ LIC Act 1956 ହେଲା, ଏବଂ IRDAI Act 1999ରେ ମାନେ ଏଇ ଇନ୍ସୁରାନ୍ସ ସେକ୍ଟର ଗୁଡ଼ିକ କାମ କରିଥାନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ଟୋଟାଲ FDI inflow total ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହେଲାଣି ନା 82,000 କୋଟି ଟଙ୍କା ଆସିଛି। ଓକେ, ଆଉ ଏଇ ଲର ନାଁ ହେଉଛି ଇନ୍ସୁରାନ୍ସ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2025। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ଯେ which state got its first Ramsar site? ମାନେ ଏଠି କହିଛି ଯେ କେଉଁ ରାଜ୍ୟ ତାର ପ୍ରଥମ ରାମସାର ସାଇଟ୍ ତାକୁ ମିଳିଯାଇଛି, ତ ଷ୍ଟାଟସ୍ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। କିଏ? ଛତିଶଗଡ଼ ହେଲା। ତ ଛତିଶଗଡ଼ର ଯେଉଁ ଦେଖିବା ଦୁଇଟା, ମାନେ ଦୁଇଟାକୁ ରାମସାର ସାଇଟ୍ ପୁଣି ଡିକ୍ଲେୟାର କରାଯାଇଛି, ଆଉ ଟୋଟାଲ ରାମସାର ସାଇଟ୍ ହୋଇଯାଇଛି ଇଣ୍ଡିଆରେ 96ଟି, 96ଟି ହେଲା। କେଉଁ କେଉଁଟା ନା ସିଲସିର ଲେକ୍, ଯେଉଁଟାକି ରାଜସ୍ଥାନର, ଏବଂ କୋପରା ରିଜର୍ଭର, ଯେଉଁଟାକି ଛତିଶଗଡ଼ର ହେଲା। ଆଉ ଛତିଶଗଡ଼ ଏଇଟା ପ୍ରଥମ ରାମସାର ସାଇଟ୍ ଅଟେ, ଏଇଟାକୁ ମନେ ରଖିନେବେ ହେଲା। ଟପ୍ ଷ୍ଟେଟ୍ କିଏ ଅଛି ନା ତାମିଲନାଡ଼ୁର 20ଟି ମାନେ ରାମସାର ସାଇଟ୍ ଅଛି ତାମିଲନାଡ଼ୁରେ, ଏବଂ ବର୍ତ୍ତମାନ ରାଜସ୍ଥାନରେ ରାମସାର ସାଇଟ୍ ପାଞ୍ଚଟି ହୋଇଗଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ICC Women's Player of the Month November 2025 ପାଇଁ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସଫାଲି ବର୍ମାଙ୍କୁ। ତାପରେ ନେକ୍ସଟ ହେଲା ଯେ ICC Men's Player of the Month November 2025 ପାଇଁ କାହାକୁ ଦିଆଯାଇଛି ନା କରେକ୍ଟ ଆନ୍ସର୍ ହେଉଛି ସିମନ୍ ହରମନକୁ। ଇଏ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଓକେ, ନେକ୍ସଟ ହେଲା ଯେ The One: Cricket, My Life and More, ଏଇଟା ଗୋଟେ ଅଟୋବାୟୋଗ୍ରାଫି ଅଟେ। କାହାର ଅଟୋବାୟୋଗ୍ରାଫି ଅଟେ ବା ଜୀବନୀ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଶିଖର ଧବନଙ୍କର। ଓକେ, ନେକ୍ସଟ ହେଲା ଆଉ ଏହାକୁ ପବ୍ଲିଶ କରିଛି ହାର୍ପର କଲିନ୍ସ ଇଣ୍ଡିଆ। ଓକେ, ନେକ୍ସଟ ହେଲା ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ ବା ଜାତୀୟ ଶକ୍ତି ହେଲା, ଜାତୀୟ ଶକ୍ତି ସଂରକ୍ଷଣ ଦିବସ କେବେ ଆମେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 14 ତାରିଖରେ ଆମେ ସେଲିବ୍ରେଟ୍ କରୁଛେ। ଆଉ ଏଇଟାକୁ କିଏ ପ୍ରମୋଟ୍ କରିଥିଲା ନା ବ୍ୟୁରୋ ଅଫ୍ ହେଲା ଏନର୍ଜି ଇଫିସିଏନ୍ସି ଏଇଟାକୁ ପ୍ରମୋଟ୍ କରିଥିଲା। ଆଉ ଏନର୍ଜି କନଜରଭେସନ୍ ୱିକ୍ଟା 14ରୁ 20 ଡିସେମ୍ବରକୁ ଆମେ ସେଲିବ୍ରେଟ୍ କରାଯାଏ। ଓକେ, ଏଇଥିରେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଗ୍ରୁପ୍ ୱାନ୍ରେ କର୍ଣ୍ଣାଟକାକୁ ପ୍ରାଇଜ୍ ଦିଆଯାଇଛି ଏବଂ ବେଷ୍ଟ ମେଟ୍ରୋ ଷ୍ଟେସନ୍ ଯେଉଁଟାକି ଇଷ୍ଟ ବିନୋଦ ନଗର ଦିଲ୍ଲୀକୁ ଦିଆଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ଆମେ ଦେଖିବା ଯେ ବିହାର ହେଲା କ'ଣ କରିବ ନା ଇଣ୍ଡିଆର ପ୍ରଥମ ପାୱାର ମ୍ୟୁଜିୟମ୍ ଇନାଗୁରେଟ୍ କରିବ ପାଟଣାରେ ହେଲା, ତାର ରାଜଧାନୀରେ। ନେକ୍ସଟ ହେଲା SBI ହେଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ Excellence in Generative AI Innovation in Banking ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କେଉଁ ଜାଗାରେ ନା 7th ETBFSI Exceller Award 2025 ଠାରେ। ଏଇ ଜାଗାରେ ୟାକୁ କେଉଁ ଆୱାର୍ଡ଼ ଦିଆଯାଇଛି? Excellence in Generative AI Innovation in Banking. Okay, ତାପରେ ନେକ୍ସଟ ହେଲା ଯେ DBS bank ହେଲା, ସିଙ୍ଗାପୁରରେ ଥିବା DBS ବ୍ୟାଙ୍କକୁ Global Bank of the Year Award ମିଳିଛି। କାହା ଦ୍ୱାରା? ଦ ବ୍ୟାଙ୍କର ଦ୍ୱାରା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ୟୁବରାଜ ସିଂ ଏବଂ ହରମନପ୍ରୀତ କୌରଙ୍କର ହେଲା ଗୋଟେ ତାଙ୍କ ନାଁରେ ଗୋଟେ ଷ୍ଟାଣ୍ଡ କରାଯିବ। କେଉଁ ଜାଗାରେ ନା ମୁଲାନପୁର ଷ୍ଟାଡ଼ିୟମ୍, ଯେଉଁଟାକି ନୂଆ ଚଣ୍ଡିଗଡ଼ରେ ଅଛି, ସେଇ ଜାଗାରେ ଦୁଇ ଜଣଙ୍କ ନାଁରେ ଗୋଟେ ଷ୍ଟାଣ୍ଡ ରଖାଯିବ। ଓକେ, ତାପରେ 27 ନମ୍ବର ନବରତ୍ନ ଷ୍ଟାଟସ୍ କାହାକୁ ଦିଆଯାଇଛି ନା ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍, ଯେଉଁଟାକି ଆସାମରେ ଅଛି, ତାକୁ 27ତମ ନବରତ୍ନ ଷ୍ଟାଟସ୍ ଘୋଷଣା କରିଦିଆଯାଇଛି ଭାରତ ସରକାରଙ୍କ ଦ୍ୱାରା। ଓକେ, ତାପରେ ଗତିଶକ୍ତି ବିଶ୍ୱବିଦ୍ୟାଳୟ ଏବଂ ଆମାଜନ ଗୋଟେ MOU sign କରିଛନ୍ତି ଯେ କ'ଣ ପାଇଁ ନା କାହାକୁ ସୁଦୃଢ଼ କରିବା ପାଇଁ ନା ଲର୍ଣ୍ଣିଂ, ରିସର୍ଚ୍ଚ ଏବଂ ଇନୋଭେସନକୁ ହେଲା। କେଉଁ କ୍ଷେତ୍ରରେ ନା ଲଜିଷ୍ଟିକ୍ ଏବଂ ୱେର୍ ହାଉସିଂ ଫିଲ୍ଡସରେ ମାନେ ଷ୍ଟ୍ରେଙ୍ଗଦେନ୍ ବା ସୁଦୃଢ଼ କରିବା ପାଇଁ ଏ ଦୁଇ ଜଣ ଗୋଟେ MOU sign କରିଛନ୍ତି। ଓକେ, ତାପରେ ତ ଆଜି ପାଇଁ ଏତିକିଟା MCQs ଥିଲା। ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.